Hello friends, good morning. Welcome to my channel Pihu's Creation. ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଦହିବରା ଆଳୁଦମ୍ ଗୋଟେ ନୂଆ ଷ୍ଟାଇଲରେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଙ୍ଗେ ଦେଖନ୍ତୁ। ଆସନ୍ତୁ ବନେଇବା। ଦେଖନ୍ତୁ, ମୁଁ ପୂର୍ବ ଦିନ ରାତିରୁ କିଛି ବିରିକୁ ବାଟିକି ତାକୁ ଭଲସେ ଫେଣ୍ଟି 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 ତାକୁ ପୁରା ଫ୍ଲଫି ବନେଇ ଦେଇଥିଲି। ଯେତେ ଆପଣ ବିରିକୁ ଫେଣ୍ଟିକି ବନେଇବେ, ସେତେ ବରାଟା ବଢ଼ିଆ ହେବ। ତା ଦେହରେ ଗୋଟେ କପ୍ ଦେଇଛି ସୁଜି, ତାକୁ ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ଏଇ ଟାଇପ୍ର ଭଲସେ ଗୋଳେଇ ଦେଲି। ତା ଦେହରେ ଟିକେ ପାଣି ଆଡ଼୍ କରିବି, ବହୁତ ଶୁଖା ହେଇଯାଇଥିଲା। ଏଇଠି ବଟାର କନସିଷ୍ଟେନ୍ସି ଏତିକି ହିଁ ରହିବ, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ତାପରେ ସୁଜିଟା ଗୋଳେଇକି ରଖିଦେଲି ଟିକେ ସେଟ୍ ହେବା ପାଇଁ। ତାକୁ 1 ଆୱାର ଛାଡ଼ିଦେଲି, ସେ ଭଲସେ ସେଟ୍ ହେଇଯିବ ଏବେ। ତାପରେ ତାକୁ ଆମେ ବରା ବନେଇବା। ଦେଖନ୍ତୁ, ଏବେ ପୁରା ସେଟ୍ ହେଇଯାଇଛି ମୋର ବିରି ଆଣ୍ଡ ସୁଜି। ଏବେ ତାକୁ ଛୋଟ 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 କରିକି ମୁଁ ବରା ବନେଇବି। ଆପଣ ଯେଉଁ ସାଇଜ୍ର ଇଚ୍ଛା ଥିବ ଆପଣଙ୍କୁ ଖାଇବା ପାଇଁ ଦହିବରା ଆଳୁଦମରେ ବରା, ଆପଣ ସେଇ ସାଇଜ୍ର ବନେଇ ପାରିବେ। ଛୋଟ ବନେଇଛି, ମୋତେ ଛୋଟ ଛୋଟ ଭଲ ଲାଗେ, ପୁରା ଟୁଇଁ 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 ଟୁଇଁ। ଏମିତି ସବୁ ମୁଁ ବରା ଗୁଡ଼ାକ ସବୁ ବନେଇଦେଲି। ତାକୁ ଏବେ ପଲଟେଇ ଦେବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଛାଣି ନେବା। ଦେଖନ୍ତୁ, ବରାରେ ବଢ଼ିଆ ସେ ଫୁଲିବ ବି। ତାପରେ ଏବେ ତାକୁ ମୁଁ ପାଣିରେ ହିଁ ପକେଇବି, ସେ ଟିକେ ସୋକ୍ ହେବା ପାଇଁ, ଯାହାଫଳରେ ବରାଟା ସଫ୍ଟ ହେବ। ପୁଣି ଏଇଟା ସେକେଣ୍ଡ ବ୍ୟାଚ୍ ମୁଁ ପକେଇଲି, ସେଇ ଛୋଟ ଛୋଟ ବରା, ବେଶୀ ବଡ଼ ମୁଁ ପକେଇନି, ଛୋଟ ଛୋଟ ହିଁ ପକେଇଛି। ଏମିତି କରିକି ମୁଁ ସବୁତକ ବରାକୁ ଫ୍ରାଏ କରିନେଲି। ତାପରେ ସବୁତକ ବରା ବି ପାଣିରେ ଭିଜେଇ ଦେଲି। ତାକୁ ଟିକେ ଦହି ପକେଇକି ଭିଜିଦେଲି, କାହିଁକିନା ଦହିର ଫ୍ଲେଭରଟା ବି ସେ ବରା ଭିତରେ ପଶିଯିବା ପାଇଁ। ରାତିରେ ମୁଁ ଏଇତକ କାମ ସବୁ କରିଥିଲି ପୂର୍ବଦିନ ରାତିରୁ। ଦହିଟାକୁ ପକେଇକି ଗୋଳେଇକି ରଖିଦେଲି। ଦେଖନ୍ତୁ, ବରା କେତେ ଛୋଟ ଛୋଟ ହେଇଛି। କାଲି ସକାଳକୁ ଆଉ ଟିକେ ବଡ଼ ବଡ଼ ହେଇଯାଇଥିବ, ପୁରା ସଫ୍ଟ ସଫ୍ଟ। ଏବେ ମୁଁ ତାକୁ ଘୋଡ଼େଇକି ରଖିଦେଲି। ଏବେ ସକାଳୁ ଉଠିଲେ ଦେଖିବା ବରା କେମିତି ହେଇଛି। ଏବେ ସକାଳ ହେଇଗଲାଣି, ଏବେ ଦେଖିବା କେମିତି ହେଇଛି ବରାଟା। ଦେଖନ୍ତୁ, ବରାଟା ମୋର ଏମିତି ଫୁଲିକି ହେଇଯାଇଛି। ଗୋଟେ ଏବେ ହାତରେ କାଢ଼ିକି ଦେଖାଉଛି। ତାକୁ ବେଶୀ ପ୍ରେସ୍ କରିନି, କାହିଁକିନା ପୁରା ଭାଙ୍ଗିଯିବ ବୋଲିକା। ଜଷ୍ଟ ଟିକେ ହାଲକା ପ୍ରେସ୍ କରି ଦେଖେଇଲି। ଏବେ ଗୋଟେ ଅଦା ଆଉ ଯେଉଁ ଆମ୍ବ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇବି, ସେଇ ଯେଉଁ ଦହିବରାରେ ପକାଇବା ପାଇଁ। ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ଆମ୍ବ ଅଦାଟା ପଡ଼ିଲେ। ଆମ୍ବ ଅଦା ବା ଆମ୍ବ କଷି ଅଦା ଯେଉଁଟା ଆପଣ କୁହନ୍ତି। ହେଇଗଲା, ଏବେ ତାକୁ ତଡ଼କା ଦେବା। ସେଥିପାଇଁ କଡ଼େଇରେ କିଛି ତେଲ ନେଲି, ସେଥିରେ ଶୁଖା ଲଙ୍କା 4-6ଟା, ତାପରେ କଞ୍ଚା ଲଙ୍କା, ତାପରେ ଏଥିରେ ଆଡ଼୍ କଲି ପଞ୍ଚ ଫୁଟଣ, ତାପରେ କିଛି ଭୃସଙ୍ଗ ପତ୍ର ବି ପକେଇଲି, ଯେଉଁଟାକି କରି ଲିଭ୍ସ ଇଂଲିଶରେ କୁହାଯାଏ। ଦହିବରାରେ ପକେଇଦେବା, ତଡ଼କା ଦିଆ ହେଇଗଲା। ଏବେ ତା ଦେହରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଆପଣ ଯେତିକି ବି ରାଗ ଖାଉଥିବେ ସେଇ ଅନୁସାରେ ପକେଇବେ। ଏବେ ଗୋଟେ ଚଟଣି ବନେଇବି, ଯେଉଁଟାକି ଦହିବରା ଆଳୁଦମରେ ପକେଇକି ଖାଇବା ପାଇଁ।
ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ଆମ୍ବୁଲ।
ଲୁଣ ପକେଇ ତାକୁ ଗୋଟେ ପେଷ୍ଟ ବନେଇଦେବି। ଓକେ, ଦେଖନ୍ତୁ, ଗୋଟେ ପତଳା ପେଷ୍ଟ ବନେଇ ଦେଇଛି, ହେଇଗଲା। ଏବେ ଆମେ ଆଳୁଦମ କରିବା। ଆଳୁଦମଟା ମୁଁ ସୋରିଷ ତେଲରେ ହିଁ କରିଛି। ସୋରିଷ ତେଲରେ କିଛି ଚିନି ଆଡ଼୍ କଲି। ତାପରେ ହେଉଛି ଗୋଟା ମସଲା, ଡାଲଚିନି, ଗୁଜୁରାତିର ଖଣ୍ଡ, ତାପରେ ତେଜପତ୍ର, ତାପରେ ଏବେ ପିଆଜ ପକେଇବା। ଚିନିଟା ଉତରିଗଲେ ପିଆଜଟା ପକେଇବେ।
ପିଆଜ ଟିକେ ଫ୍ରାଏ ହେଇଗଲେ ତାପରେ ପକାଇଦେବା ଟମାଟୋ। ଟମାଟୋରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କଲି। ତାପରେ ଏବେ ମସଲାକୁ ଯେଉଁ ବାଟିଥିବା ଅଦା, ରସୁଣ ଆଣ୍ଡ ପିଆଜ, ତା ପେଷ୍ଟଟାକୁ ଆଡ଼୍ କରିଦେଲି। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇଲି, ଲୁଣ ବି ଆଡ଼୍ କରିନେଲି। ତା ଦେହରେ ମିଟ୍ ମସଲା, ତାପରେ ଜିରା ପାଉଡ଼ର ଅଳ୍ପ କିଛି, ଦେନ୍ ଧନିଆ ପାଉଡ଼ର ବି ଆଡ଼୍ କଲି। ତାପରେ ଏବେ ମସଲାକୁ ଭଲସେ କଷି ନେବେ। ଏବେ ତା ଦେହରେ କସ୍ତୁରୀ ମେଥି ବି ଟିକେ କିଛି ଆଡ଼୍ କଲି, ଯେଉଁଟାକି ବାସ୍ନା ବହୁତ ବଢ଼ିଆ ହେଇଥାଏ କସ୍ତୁରୀ ମେଥିର। ସେଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଏବେ ମୁଁ ଆଳୁକୁ ଯେଉଁ ସିଝେଇଥିଲି କାଟିକି ଆଳୁ, ତାକୁ ଏବେ ମସଲାରେ ଦେଇ ଟିକେ କଷି ନେବା। ଆଳୁଟା ଭଲସେ କଷି ହେଇଗଲେ ଆମେ ତା ଦେହରେ ଯେତିକି ଆପଣ ଚାହୁଁଥିବେ ତରକାରୀରେ ଝୋଳ ରଖିବା ପାଇଁ, ସେ ଅନୁସାରେ ପାଣି ଦେଇଦେବେ। ତାପରେ ତାକୁ ଘୋଡ଼େଇ ଦେବେ। ଭଲସେ ହେଇଗଲା ପରେ ତରକାରୀ, ତା ଦେହରେ ଡାଲଚିନି, ଗୁଜୁରାତିର ଗୁଣ୍ଡ, ଯେଉଁଟାକି ହେଉଛି ଗରମ ମସଲା, ଆଉ ଧନିଆ ପତ୍ର ଦେଇଦେବେ ଲାଷ୍ଟକୁ। ଏବେ ଆମର ହେଇଗଲା ଆଳୁଦମ। ତାପରେ ଏବେ ଦହିବରା ଆଳୁଦମ ବନେଇବା ଚାଲନ୍ତୁ। ଗୋଟେ ବାଉଲରେ ମୁଁ ନେଲି କିଛି ଦହିବରା। ତାପରେ ସେଥିରେ ଟିକେ ବ୍ଲାକ୍ ସଲ୍ଟ ବା କଳା ଲୁଣ ବା ବିଟ୍ ଲୁଣ ତାକୁ ଟିକେ ପକାଇଲି, କାହିଁକିନା ବରାରେ ଲୁଣ ପଡ଼ିନଥାଏ ନା, ସେଥିପାଇଁ ଟିକେ ଲୁଣ ପକାଯାଏ। ତାପରେ ସେଥିରେ ମୁଁ ଆଳୁଦମ ଦେଲି। ତାପରେ ମୁଁ ସେଥିରେ କାକୁଡ଼ି, ଗାଜର, ପିଆଜ କାଟିଥିଲି ତାକୁ ଦେଲି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ବି କାଟିଥିଲି ଦେଲି। ତାପରେ ଏଥିରେ ପକାଇବା ସେଉ। ତାପରେ ସେଉ ଆଡ଼୍ କରିଦେଲି। ଆକ୍ଚୁଆଲି ମକା ଟିକେ ସରିଯାଇଥିଲା, ମକାଟା ପକାଇଲି, ଆଉ ଟିକେ ଟେଷ୍ଟ ଲାଗେ। ତାପରେ ଯେଉଁ ଚଟଣିଟା ବନେଇଥିଲି ପୁଦିନାର, ସେଇଟା ବି ଟିକେ ଆଡ଼୍ କଲି। ତାପରେ ଦହି ଟିକେ ତା ଉପରେ ପକାଇଲି, ବଢ଼ିଆ ଲାଗିଥାଏ ଦହି ପକାଇଲେ। ତାପରେ ଆପଣ ଦେଖିଥିବେ ଦୋକାନମାନଙ୍କରେ ବା ରୋଡ଼ ସାଇଡ଼୍ ଦୋକାନମାନଙ୍କରେ ଏମିତି ଗୋଟେ ପାଗ ବନେଇକି ଦିଅନ୍ତି ପାଣିରେ, ସେଇଟା ଟିକେ ଲଙ୍କା ଚକଟିକି ସେଇଟା ଗୋଟେ ପାଗ ବନେଇଦେଲି, ତାକୁ ବି ଟିକେ ଦେଇଦେଲି। ତାପରେ ଏବେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ବିଟ୍ ଲୁଣ ପକାଇଦେଲି। ତାପରେ ଆମର ଏବେ ଦହିବରା ରେଡ଼ି। ଗୋଟେ ପୁଦିନା ପତ୍ର ଦେଇ ଗାର୍ନିସିଂ କରିଦେଲି। ମୋର ତ ପାଟିରୁ ଲାଳ ଗଲାଣି, ଆପଣଙ୍କର ପାଟିରୁ ଲାଳ ଗଲାଣି ନା ଦେଖିକି? ଆପଣ ଏମିତି ବନାନ୍ତୁ, ମୋ ଭିଡ଼ିଓକୁ ସବୁବେଳେ ଲାଷ୍ଟ ଯାଏଁ ଦେଖନ୍ତୁ। Thank you.
Jay Jagannath.